ପ୍ରବଳ ବର୍ଷାରେ ଉବୁଟୁବୁ ଗୁଜରାଟର ସୁରତ। ମୂଷଳଧାରାରେ ବର୍ଷା ଯୋଗୁଁ ସୁରତ ସହର ଜଳମଗ୍ନ ହୋଇଛି। ଯୁଆଡ଼େ ଆଖି ବୁଲେଇଲେ ଖାଲି ପାଣି ଆଉ ପାଣି। ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଭାସୁଛି କାର, ରାସ୍ତାଘାଟରେ ପାଣିର ସୁଅ। ଗାଡ଼ି ମୋଟର ଯିବା ଦୂରର କଥା, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ିଛି। କିଛି ସ୍ଥାନରେ ରାସ୍ତା ବୁଡ଼ି ରହିଥିବାରୁ ଗୁରୁତର ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏ ସ୍ଥିତି ଆପଣ ଦେଖୁଥିବେ, ପାଣି କେଉଁଭଳି ଭାବରେ ଜମି ରହିଛି। ଅନେକ ସ୍ଥାନରେ ଏ ସମସ୍ୟା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଉବୁଟୁବୁ ଗୁଜରାଟର ସୁରତ ସହର। ରାସ୍ତାଘାଟରେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତି ଆମେ ଦେଖାଉଛୁ କେଉଁଭଳି ଭାବରେ ଚିତ୍ର, ଲୋକମାନେ ପାଣିରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏ ଚିତ୍ର ଆମେ ଦେଖାଉଛୁ, ଗାଡ଼ି ଠେଲି ଠେଲି ନେବାକୁ ପଡୁଛି। ଦେଖୁଥିବେ ଆପଣମାନେ, ପାଣି ଗାଡ଼ି ମଧ୍ୟ ବୁଡ଼ି ଯାଉଛି, ଗାଡ଼ିର ଚକ ବୁଡ଼ି ଯାଉଛି। ଆପଣ ଦେଖୁଥିବେ ପାଣି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ବର୍ତ୍ତମାନ ଜମିଥିବାରୁ ରାସ୍ତା ବୁଡ଼ି ରହିଛି ଅନେକ ସ୍ଥାନରେ। ଆପଣ ଦେଖୁଥିବେ ଏ ଚିତ୍ର, ଯାହାଫଳରେ ଯିବା ଆସିବା ମୁସ୍କିଲ ହେଉଛି।